ଫ୍ରେଣ୍ଡସ୍, ଦେଖନ୍ତୁ, BHEL ବା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି 150 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ଏଠାରେ ଶେଷ ତାରିଖ ରହିଛି 4 ଅକ୍ଟୋବର 2022 ରହିଛି। ଯେଉଁମାନେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 4 ଅକ୍ଟୋବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ସେଠାରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 60,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, BHEL ତରଫରୁ ହିଁ ଭ୍ୟାକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଇଞ୍ଜିନିୟରିଂ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଦେଖିବା, ତାହେଲେ 150 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ପୋଷ୍ଟ ନେମ୍ ଆଣ୍ଡ କ୍ୱାଲିଫିକେସନ୍ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ଏଠାରେ 120 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ହେଇଥିବ full time bachelor degree in engineering and technology। Friends, ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଟୁରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଫାଇନାନ୍ସ ପାଇଁ ଏଠାରେ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ରହିଛି bachelor degree from recognized India university। Friends, ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ, ଇଣ୍ଡିଆ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଫାଇନାନ୍ସ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜିକ୍ୟୁଟିଭ୍ ଟ୍ରେନିଂ HR ପାଇଁ ଏଠାରେ 10 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି full time regular bachelor degree from a recognized India university with at least 60% mark। Friends, ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଇଣ୍ଡିଆ ୟୁନିଭର୍ସିଟିରେ, ତା ସହିତ ଆପଣଙ୍କର ଯଦି 60% ମାର୍କ ରହିଛି, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଏଜ୍ ଲିମିଟ୍ଟି ମଧ୍ୟ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର କାଲକୁଲେସନ୍ ଡେଟ୍ ରହିବ 1 ସେପ୍ଟେମ୍ବର 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ ଏଠାରେ କୌଣସି ମେନସନ୍ କରାଇନି। ଏବଂ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 27 ଇୟର୍। କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣମାନେ ଯଦି 27 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଆପଣମାନଙ୍କୁ କ୍ୟାଟାଗୋରୀ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 13 ସେପ୍ଟେମ୍ବର 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 4 ଅକ୍ଟୋବର 2022 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 4 ଅକ୍ଟୋବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ସେଠାରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ ମାସିକ ଅନୁସାରେ 60,000 ଟୁ 1,80,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ ଏବଂ ପ୍ରୋସେସିଂ ଫିଜ୍ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି UR, OBC କିମ୍ବା EWS candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଏବଂ ଆପଣମାନଙ୍କର ପ୍ରୋସେସିଂ ଫିଜ୍ ରହିବ 300 ଟଙ୍କା ପ୍ଲସ୍ GST। ସେହିପରି ଦେଖନ୍ତୁ, SC କିମ୍ବା ST କ୍ୟାଟାଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଆପ୍ଲିକେସନ୍ ଫିଜ୍ ନିଲ୍ ରହିଛି। ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ମଧ୍ୟ ପ୍ରୋସେସିଂ ଫିଜ୍ ରହିଛି 300 ଟଙ୍କା ପ୍ଲସ୍ GST। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର CBT examination ରହିବ, ଯେଉଁଥିରେ ଆପଣଙ୍କର ହାଇଏଷ୍ଟ 75 ମାର୍କ ରହିବ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ ଏବଂ ଥ୍ରୀରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଫୋର୍ରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ନିଆଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଚାରୋଟି ମେଥଡ଼ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏକ୍ଜାମ୍ ପାଟର୍ନ ମଧ୍ୟ ସବୁ ମେନସନ୍ ରହିଛି ପିଡିଏଫ୍ରେ। ଆପଣମାନେ ଚାହିଁଲେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଥରୁଟିଏ ପଢ଼ନ୍ତୁ। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ, ତାପରେ ଯାଇ ଆବେଦନ କରନ୍ତୁ। ତାପରେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।